ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭାଇ ଭଉଣୀମାନେ, ଆମେ ବହୁତ ଖୁସି ଯେ ଏଇ ଗତ ସପ୍ତାହର ଆମର ଯେଉଁ କ୍ରୁଶ ଉପରେ ଯେଉଁ ଆଲୋଚନା ହେଇଥିଲା, ସେଇ ଆଲୋଚନାକୁ ଆପଣମାନେ ଦେଖି ଯେଉଁ ଅନେକ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଗତ ସପ୍ତାହରେ ଏ ବିଷୟରେ ଆଲୋଚନା ଆରମ୍ଭ କରିଥିଲୁ ଆଉ ଆମେ ଆଲୋଚନା କରିଥିଲୁ ଯେ ଏଇ କ୍ରୁଶର ଅର୍ଥ କ'ଣ ବା କ୍ରୁଶ କହିଲେ କ'ଣ ବୁଝାଯାଏ, ଏହା କେଉଁଠାରୁ ଚିତ୍ରିତ ହେଇଥିଲା ଏବଂ ତାପରେ ବାଇବେଲ କ୍ରୁଶକୁ କିପରି ବୁଝାଏ ଏବଂ କ୍ରୁଶ ବ୍ୟକ୍ତିଗତ ଜୀବନ ପାଇଁ କିପରି ଗୁରୁତ୍ୱ ଥିଲା, ଏ ବିଷୟରେ ଆମେ ଆଲୋଚନା କରିଥିଲୁ। କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଆମର ଦୁଇ ଭଉଣୀ ଅଛନ୍ତି। ମୋ ବାଁ ପଟେ ଅଛନ୍ତି ଆମର ସୁରମାଦି, ଆପଣଙ୍କୁ ସ୍ୱାଗତ କରୁଛୁ ପୁନର୍ବାର ଷ୍ଟୁଡ଼ିଓକୁ। ଆମ ଡାହାଣ ପଟେ ଆମର ପ୍ରିୟ ଲତୁ ମାଉସୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ମୁଁ ଯଦି କହିବି ଯେ ପରିବାରରେ କ୍ରୁଶର ଭୂମିକା କ'ଣ, ଆପଣ କ'ଣ କହିବେ?
ପ୍ରଥମ କଥା ହେଉଛି, ବ୍ୟକ୍ତିମାନଙ୍କୁ ନେଇକି ତ ପରିବାର ନା, କେତେ ଜଣ ବ୍ୟକ୍ତିଙ୍କୁ ନେଇ ପରିବାର। ଯଦି ବ୍ୟକ୍ତିଗତ ଜୀବନରେ କ୍ରୁଶର ତାତ୍ପର୍ଯ୍ୟ ଆମେ ବୁଝିପାରିଲୁ ଏବଂ ବ୍ୟକ୍ତିଗତ ଜୀବନରେ ଯଦି କ୍ରୁଶ ସାର୍ଥକ ହେଲା, ତାହେଲେ ଯାଇ ଆମମାନଙ୍କର ପରିବାର ମଧ୍ୟ କ୍ରୁଶର ଆଢ଼ୁଆଳରେ ରହିପାରିବ। ଏଇଠି ମୁଁ ଗୋଟେ କଥା ଖାଲି କହେ ଯେ ଗତ ଥର ଆମମାନେ ଆଲୋଚନା କରିଥିଲୁ, ଆଜି ଆଉ ଟିକେ କଥା କହିବାକୁ ଚାହୁଁଛି ଯେ ସେଠି ଲେଖା ହେଉଛି ଯେ ରୋମୀ ତାର 8 ଅଧ୍ୟାୟ 3-4 ପଦରେ ଲେଖା ହେଉଛି, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ, ଯେପରି ଶାରୀରିକ ଭାବ ଅନୁସାରେ ଆଚରଣ ନ କରି ଆତ୍ମିକ ଭାବ ଅନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ, ଆମ୍ଭମାନଙ୍କ ଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ।
ତାହେଲେ ଟିକେ ଟିକେ କହିଦେବେ କ'ଣଟା ହେଇପାରିନଥିଲା ଆଉ ଯୀଶୁଖ୍ରୀଷ୍ଟ କ'ଣ କଲେ?
ହଁ, ପ୍ରକୃତରେ ଦେଖିବାକୁ ଗଲେ ଆମମାନଙ୍କର ଜାଗତିକ ଭାବରେ ମଧ୍ୟ ଯଦି ଆମମାନେ ଦେଖୁଛୁ, ଯିଏ ଦୋଷ କଲା ତାକୁ ଦଣ୍ଡ ମିଳୁଛି। ଆଜିକାଲି ତ ଆମମାନେ ଦେଖୁଛୁ ଯେ ଭୟାନକ ଦୋଷ ଯେଉଁମାନେ କରିଛନ୍ତି, ନରହତ୍ୟା ଜନିତ ଯେଉଁମାନେ ପାପ କରି ଚାଲିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ପ୍ରକାର ଭାବରେ ଫାଶୀ ଦଣ୍ଡ ଦିଆଯାଉଛି କିମ୍ବା କିଛି କଠିନ ଦଣ୍ଡ ଦିଆଯାଉଛି।
ଦିଆଯାଉଛି, ହଁ।
କିନ୍ତୁ ଏଇଟା ହେଉଛି ଆମମାନଙ୍କର ଆଇନ ଅନୁମୋଦିତ ବ୍ୟବସ୍ଥା। ପୁରା କାଳରେ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଏଇ ପ୍ରକାର ଗୋଟେ ବ୍ୟବସ୍ଥା ଚାଳିତ ହୋଇଥିଲା, ଯାହା ଆମେ ଗତଥର ଆଲୋଚନା କରିଥିଲୁ ଯେ କିଭଳି ଭାବରେ ସେମାନଙ୍କୁ କ୍ରୁଶରେ ଚଢ଼ାଇ ଦୟନୀୟ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଈଶ୍ୱର ଯେ ପିତା ଈଶ୍ୱର ସ୍ୱର୍ଗରେ ଥାନ୍ତି, ସେ ମନେ କଲେ ଯେ ଯଦି ମୁଁ ମୋର ନିଜର ପୁଅକୁ ଶରୀର କରିକିରି ନ ପଠାଏ ଜଗତକୁ, ତାହେଲେ ଶରୀରରେ କିଭଳି ଭାବରେ ଦଣ୍ଡକୁ ଆପଣେଇ ନିଆଯାଏ ଏବଂ କି ପ୍ରକାର ଭାବରେ ସେ ଦଣ୍ଡ ଦ୍ୱାରା ମୃତ୍ୟୁ ଜଗତବାସୀ ନ ପାଇ ବରଂ ସେମାନେ ପାପ କ୍ଷମା ପାଇ ସେମାନଙ୍କ ଦୋଷରୁ ମୁକ୍ତ ହୋଇ ଧାର୍ମିକତାରେ ପ୍ରବେଶ କରିବେ, ଏଇଟାର ପ୍ରମାଣ ହେବ ବୋଲି। ସେଥିପାଇଁ ସେ ପ୍ରଭୁଜୀ ଏଇ ଯେଉଁ କଥାଟା ମୁଁ କହିଲି, ଯେଉଁ ବାକ୍ୟରେ ଲେଖା
ସେ ପ୍ରଥମ ପଦରେ ଆଉଥରେ ପଢ଼ିବେ ତ ଯୋଉଟା ପଢ଼ିଲେ?
ଆଉଥରେ, ହଁ, ପଢୁଛି। ଯେଣୁ ଶରୀରର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ।
ଆମେ ଦୁର୍ବଳ ହେବାରୁ, ଆମେ ମନୁଷ୍ୟମାନେ ଦୁର୍ବଳ ହେବାରୁ,
କାହିଁକିନା ଥରକୁ ଥର ପାପ କରୁଛୁ, ପୁଣି ପାପ କରିକିରି ପୁଣି ରିପିଟେଡଲି ବା ପୁନରାବୃତ୍ତି କରିକି
ତାପରେ କିନ୍ତୁ ବ୍ୟବସ୍ଥାରେ ଯାହା ଲେଖାଯାଇଥିଲା,
ତାହା ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। Not that ଯେ ସେ ଗୋଟେ ପାପୀ ହେଇକିରି ଆସିଲେ ଜଗତରେ ପାପ କଲେ। ଆମେ ଭଲ ଭାବରେ ଜାଣିଛୁ, ବାଇବଲରେ ମଧ୍ୟ ପ୍ରମାଣ ରହିଛି, ତାଙ୍କର ଶରୀରରେ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହୋଇ ସେ କୌଣସି ପାପ ତାଙ୍କଠାରେ ଦେଖାଯାଇ ନଥିଲା।
ସେ ପାପ ଶୂନ୍ୟ ଥିଲେ।
ପାପ ଶୂନ୍ୟ ଥିଲେ।
ହଁ, ଏବଂ ସେ ଯୋଉଟା ମଣିଷ କରିପାରି ନଥିଲା ସେଇଟା ସାଧନ କଲେ କ୍ରୁଶ ଉପରେ।
ସେଇଟା
ତାହେଲେ ଆପଣ କ'ଣ କହିବେ ଯେ ପରିବାର ଲାଗି କ୍ରୁଶର ଭୂମିକା କ'ଣ?
ଦେଖନ୍ତୁ, ପରିବାର ତ କେତେ ପ୍ରକାର ଲୋକ ଅଛନ୍ତି, ବିଶ୍ୱାସୀ ବି ଅଛନ୍ତି, ଅବିଶ୍ୱାସୀ ବି ଅଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ନେଇକରି ତ ପରିବାର ଗଠନ, ସମସ୍ତଙ୍କର ମନ ମାନେ ସାଧାରଣ ଭାବରେ କହ ବାକ୍ୟରେ ଯେପରି ଆମର ଅଛି, କ୍ରୁଶ ବିହୀନ ଜୀବନ ବୃଥା। କ୍ରୁଶ ବିହୀନ ଜୀବନ, ଆମେ ଯେତେବେଳେ ଦୁଃଖ ପାଉ ସେତେବେଳେ ଆମେ କହୁ, ଏଇଟା ହେଉଛି ତୋ ଜୀବନ ପାଇଁ ଗୋଟେ କ୍ରୁଶ, ଏଇଟା ତୋତେ ବହନ କରିବାକୁ। ପିଲାମାନେ ଦୁଷ୍ଟ ହେଉଛନ୍ତି, ଏଇଟା ଆମେ କହୁ, ଏଇ ପିଲାଟି ମୋ ପାଇଁ କ୍ରୁଶ ଭାବରେ ମୋତେ ପ୍ରଭୁ ଦେଇଛନ୍ତି, ତେଣୁକରି ମୋତେ ତାକୁ ବହନ କରି ନେଇକି ଯିବାକୁ ପଡ଼ିବ। ପ୍ରଭୁ ଯେଉଁଟା ଦେଇଛନ୍ତି ଆମେମାନେ କେବେ ବି ତାକୁ ଅସ୍ୱୀକାର କରିବା ନାହିଁ। କାରଣ ପ୍ରଭୁ ବାକ୍ୟରେ ଲେଖାଗଲା, ଅସହ୍ୟ ପରୀକ୍ଷାରେ ପଡ଼ିବାକୁ ଦିଅନ୍ତି ନାହିଁ, ପରୀକ୍ଷା ଘଟିଲା ବେଳେ ସେ ରକ୍ଷାର ପଥ ପ୍ରସ୍ତୁତ କରନ୍ତି। ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ସେହିପରି ପରୀକ୍ଷାରେ ପ୍ରଭୁ ଆମ ଜୀବନରେ ଯୋଗ କରନ୍ତି। ତେଣୁକରି ଆମେ ପରୀକ୍ଷାରେ ପଡ଼ିଥିବା ସମୟରେ କେବେ ପ୍ରଭୁଙ୍କୁ ପ୍ରଶ୍ନ କରିବାନି, ପ୍ରଭୁ ଖାଲି କ'ଣ ମୁଁ ଏକଲା ଥିଲି ଏତେ ପରୀକ୍ଷା ବହନ କରିବା ପାଇଁ, ଏତେ ପରୀକ୍ଷା ସହ୍ୟ କରିବା ପାଇଁ, ଆଉ କେହି ନଥିଲେ? ମୋ ଜୀବନରେ ଖାଲି ଏତେ ପରୀକ୍ଷା? ଏବେ ତ ମୁଁ ଏଇ ପ୍ରଶ୍ନ କରୁଥିଲି ପ୍ରଭୁଙ୍କୁ, ଏତେ କଷ୍ଟ ମୋର ହେଉଥାଏ ମୋର ଏଇ ଗୋଡ଼ ପାଇଁକା। ସେତେବେଳେ ମୁଁ ପ୍ରଭୁଙ୍କୁ ପ୍ରଶ୍ନ କରୁଥାଏ, ପ୍ରଭୁ ତୁମେ ତ ଜାଣିଛ, ମୋତେ ତମେ ବାହାରକୁ ନିଅ, ଅବି ମୁଁ ନାହିଁ କରିଦେଉଛି ସମସ୍ତଙ୍କୁ, ସେଇଟା କ'ଣ ତୁମକୁ ଭଲ ଲାଗୁଛି? ମୁଁ କହୁଛି ପ୍ରଭୁଙ୍କର ଆହ୍ୱାନକୁ ମୁଁ ନାହିଁ କରିବିନି, ପ୍ରଭୁଙ୍କର ଇଚ୍ଛା ସଫଳ ହଉ। ତେଣୁ କରିକି ମୋର ପ୍ରିୟମାନେ, ଯେତେବେଳେ ଆମ ଜୀବନ ପାଇଁ ଆସୁଛି ଦୁଃଖ, କ୍ଲେଶ, ସମସ୍ୟା, ଆମେମାନେ ଭାବି ନେବା ଯେ ସେଇଟା ହେଉଛି ମୋ ଜୀବନ ପାଇଁ ଗୋଟେ କ୍ରୁଶ। ତେଣୁକରି ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜଗତରେ ଅଛୁ, ମୋର ପରିବାରରେ ଯଦି ସେହିପରି ଗୋଟେ ବ୍ୟକ୍ତି ବିଶେଷ କିଏ ଅଛି, ସେ ରୋଗରେ ଆକ୍ରାନ୍ତ ହେଉଛି, ବାରମ୍ବାର ଦୁଃଖରେ ଆକ୍ରାନ୍ତ ହେଉଛି, ତାର ସମସ୍ୟା ବହୁତ ଅଛି, ସେତେବେଳେ ଆମେମାନେ କେବେ ତାକୁ ତୁଚ୍ଛ କରିବା ନାହିଁ, ବରଞ୍ଚ ଆମେ ତାକୁ ବୁଝେଇବାକୁ ଚେଷ୍ଟା କରିବା ଯେ ପ୍ରଭୁ ଯୀଶୁ ଯେହେତୁ ଦୁଃଖ ବହନ କରି ଦୁଃଖ ଭୋଗରେ ସିଦ୍ଧ ହେଇଥିଲେ, ତେଣୁକରି ସେ ମଧ୍ୟ ଆମ ଜୀବନରୁ ସେହିପରି ଚାହାନ୍ତି। ଆପଣମାନେ ଶୁଣିଲେ ହସିବେ। ଆମର ମହିଳା ସମିତିର ଗୋଟେ ମା କହିଲେ, ହେଇଲୋ, ତାହେଲେ ମୋତେ ତ କିଛି ଦୁଃଖ ଆସୁନି, ମୋତେ ତ କିଛି କଷ୍ଟ ଆସୁନି, ତାହେଲେ ଯୀଶୁ ମୋତେ ପ୍ରେମ କରୁନାହାନ୍ତି? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ କଥା କହିବାର ପର ମୁହୂର୍ତ୍ତରେ ତାଙ୍କ ପେଟରେ ଷ୍ଟୋନ୍ ବାହାରିଲା, ସାଙ୍ଗେ ସାଙ୍ଗେ ସେଇଟା ଅପରେସନ୍ ପାଇଁକା ରେଫର କରାଗଲା। ତେଣୁକରି ଆମେ କୌଣସି ପ୍ରକାର କଥା କହିପାରିବାନି, ସବୁବେଳେ କହୁଥିବା ପ୍ରଭୁ ତୁମର ଇଚ୍ଛା ସଫଳ କର।
ତାମାନେ ଆପଣ କହୁଛନ୍ତି କ୍ରୁଶ ଭିନ୍ନ ଭିନ୍ନ ହିସାବରେ ଆମ ଜୀବନକୁ ଆସିଥାଏ।
ଭିନ୍ନ, ଭଉଣୀ ପାଇଁ ଭିନ୍ନ, ମୋ ପାଇଁ ଭିନ୍ନ, ଆପଣ ପାଇଁ ଭିନ୍ନ।
ହଁ, କାରଣ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ ଟଙ୍ଗା ଗଲେ, ପରିତ୍ରାଣ ସାଧିତ କଲେ, ତାପରେ ସେ ବର୍ତ୍ତମାନ କ୍ରୁଶରେ ନାହାନ୍ତି, ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। କିନ୍ତୁ କ୍ରୁଶଟି ଆମ ଲାଗି ଯୋଉ ତାର ଅର୍ଥ ଛାଡ଼ି ଯାଇଛନ୍ତି, ତାମାନେ ସେଇ ଯେପରି ସେ ଯେତେବେଳେ ପ୍ରକୃତରେ ସେଇ ଯୋଉ ବାସ୍ତବ ଯୋଉ କ୍ରୁଶକୁ ସେ ନିଜ କାନ୍ଧରେ ନେଇ ସେ ଯୋଉ କାଲବରୀ ରାସ୍ତାରେ ସେ ଗଲେ, ସେଇଟା ସେ ପ୍ରକୃତ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ କ୍ରୁଶ ବହନ କରିବାର ଅର୍ଥଟା ଅଲଗା। ବର୍ତ୍ତମାନ ଆମ ଜୀବନରେ ଯେତେବେଳେ ଭିନ୍ନ ଭିନ୍ନ ପରୀକ୍ଷା ଆସିଥାଏ, ସେତେବେଳେ ଆମେ କହୁଛେ ଏଇଟା କ୍ରୁଶ, ଯେମିତି ଯୀଶୁଖ୍ରୀଷ୍ଟ ହୁଏତ ସେଇଟା ଆମ ପାଇଁ କ୍ରୁଶ ହେଇପାରେ। ଆଉ ଯଦି ଯୀଶୁଙ୍କ ଠାରୁ ଆମେ କ୍ରୁଶ ବୋଲି ଗ୍ରହଣ କରୁଛୁ, ତାହେଲେ ଯେପରି ଭଉଣୀ କହିଲେ, ମାଉସୀ କହିଲେ, ତାକୁ ନିଶ୍ଚୟ ଆମେ ଗ୍ରହଣ କରିବା କଥା ଯେ ଏଇଟା ମୋ ଲାଗି, ମୁଁ ଏଇଟା ଦେଇଯିବି, ହଁ, ନେଇକି ଯିବାକୁ ପଡ଼ିବ।
ପ୍ରଭୁ ଦେଇଛନ୍ତି ମୋ ଲାଗି, ମୋତେ ସେଟାକୁ କରିବାକୁ ପଡ଼ିବ।
ତାହେଲେ ଏଇ ଯୋଉ କ୍ରୁଶ ବା ତାର ତାତ୍ପର୍ଯ୍ୟ, ଏହା କ'ଣ କେବଳ ଗୋଟିଏ ଗୋଷ୍ଠୀ ଲାଗି ଉଦ୍ଦିଷ୍ଟ ଅଟେ କି?
ନା, ଏଇଟା ସମସ୍ତଙ୍କ ନିମନ୍ତେ। ସେଇଥିପାଇଁକା ମୁଁ ପ୍ରଥମେ କହିଲି ଯେ ଯେଉଁମାନେ କ୍ରୁଶ ବହନ କରିବା ବିହୀନ ଜୀବନ ବ୍ୟର୍ଥ। ଯଦି ଆମେ କହୁଛେ ଆମେ କ୍ରୁଶ ବହନ କରିବୁନୁ, ତେବେ ଆମେମାନେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ନୋହୁଁ, ଆମେ ତାଙ୍କର ଆଜ୍ଞା ପାଳନ କରୁନାହୁଁ। ଆମକୁ ତାଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ। ସେ ଯାହା ଚାହାନ୍ତି ଆମ ଜୀବନରୁ ସେଇଟା ଆମକୁ କରିବାକୁ ପଡ଼ିବ। ଆମେ କେବେ ବି ଉଦ୍ଧତ ହେଇ କଥା କହିବାନି, ମୋ ଜୀବନରେ ଖାଲି ପ୍ରଭୁ ଯୋଗ କରୁଛନ୍ତି, ମୁଁ ଏତେ ପ୍ରାର୍ଥନା କରୁଛି, ମୁଁ ଏତେ କାର୍ଯ୍ୟ କରୁଛି, କିନ୍ତୁ ପ୍ରଭୁ କାହିଁକି ମୋ ଜୀବନରେ ଏତେ ଦୁଃଖ ଯୋଗ କରୁଛନ୍ତି? ମନେ ରଖିବା, କେବେ ଆମେ ପ୍ରଭୁଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିବା ନାହିଁ, କାରଣ ସେ ମହାନ ପରମେଶ୍ୱର, ସେ ଜାଣନ୍ତି ସବୁ ବିଷୟ, ସେ ଜାଣନ୍ତି। ତାଙ୍କୁ ଆମେ କହିବା ପୂର୍ବରୁ ସବୁ ବିଷୟ ସେ ଜାଣନ୍ତି।
ଠିକ ଅଛି, ତାହେଲେ ଏହା କ'ଣ ଗୋଟେ ଗୋଷ୍ଠୀ ଲାଗି ଉଦ୍ଦେଶ୍ୟ ଉଦ୍ଦିଷ୍ଟ ନା କ'ଣ?
ଆମେ ଭାବୁ ଯେ ଏଇଟା କେବଳ ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ ବା ବିଶ୍ୱାସୀ ମାନଙ୍କର ଚିହ୍ନ, କିନ୍ତୁ ମୁଁ କ୍ରୁଶକୁ ଗୋଟେ ଆହ୍ୱାନ ଭାବରେ ଧରେ। କ୍ରୁଶ is a challenge. କାରଣ ଲେଖା ହେଉଛି ଯେ କ୍ରୁଶରେ କେବଳ ତ୍ରାଣ ଉପାୟ, ଏଥିରେ ଘୁଞ୍ଚିଯାଏ ମୃତ୍ୟୁ ଭୟ, ଆସ ଆସ ପାପୀ ଠିଆ ହୋଇ ଅନାଅ, କ୍ରୁଶ ଦର୍ଶନେ ଆତ୍ମା ତ୍ରାଣ ପାଅ। ତେଣୁ ପରିତ୍ରାଣ ନିମନ୍ତେ
ବହୁତ ଭଲ କଥା। ଆଉ ଥରେ କୁହନ୍ତୁ ସେଟା ଆମ ଦର୍ଶକ ବୃନ୍ଦଙ୍କୁ।
କ୍ରୁଶରେ କେବଳ ତ୍ରାଣ ଉପାୟ, ଏଥିରେ ଘୁଞ୍ଚି ଯାଏ ମୃତ୍ୟୁ ଭୟ, ଆସ ଆସ ପାପୀ ଠିଆ ହୋଇ ଅନାଅ, କ୍ରୁଶ ଦର୍ଶନେ ଆତ୍ମା ତ୍ରାଣ ପାଅ। ଯେଉଁ କବି ସୁନ୍ଦର ଗୀତଟିକୁ ଲେଖିଲେ, ଗାଇଲେ ତ ମନ ଭରିଯାଏ, କିନ୍ତୁ ତା ସହିତ ମୋର ମନେ ପଡ଼େ ଯେ ଆମେ ସମସ୍ତେ ପାପୀ, ଆମକୁ କୋଉଠିକି ଯାଇ କୌଣସି ଦର୍ଶନ କରି ନିଜ ଶରୀରକୁ କଷ୍ଟ ଦେଇ, ନିଜ ଶରୀରକୁ ତାଡ଼ନା କରି, କିମ୍ବା ତୀର୍ଥଯାତ୍ରା କରି, କିମ୍ବା କୌଣସି ଗୋଟେ ଶୁଭ ଶୁଭାବାଦୀ ଲୋକ ପାଖକୁ ଯାଇ ଆମକୁ ପରିତ୍ରାଣର ବାଟ ବୋଲି କହିବାକୁ ପଡ଼ିବନି। ଖାଲି କ୍ରୁଶକୁ ଅନେଇ ଆମମାନଙ୍କୁ ପରିତ୍ରାଣ ପାଇବାକୁ ପଡ଼ିବ ବୋଲି ଜଗତବାସୀଙ୍କୁ ଈଶ୍ୱର ସେଇଟା ପ୍ରକାଶ କରିଥିଲେ। ତେଣୁ ବହୁତ ମନରେ ଶାନ୍ତି ଆସେ। ଏଇଟା ଗୋଟେ ଆହ୍ୱାନ ଭାବରେ ଯଦି ଆମେ ଗ୍ରହଣ କରୁ, ଆମର ପରିବାରରେ ମଧ୍ୟ ସେଇ ବିଷୟଟା ଆମର
ତାମାନେ ଏଟା ଗୋଟେ ଗୋଷ୍ଠୀ ଲାଗି, ଗୋଟେ ଗୋଷ୍ଠୀ ଲାଗି ଉଦ୍ଦିଷ୍ଟ ନୁହେଁ।
ଜମା ନୁହେଁ, ସାରା ପୃଥିବୀବାସୀଙ୍କୁ ଏଇଟା।
ହଁ, ସେଇ ତ ଭାଇ ଭଉଣୀମାନେ, ଯେ ଆପଣ ହୁଏତ ଭାବିବେ ଯେ ଆପଣ କ୍ରୁଶ ଯଦି ମୁଁ କହିଲି ମୁଁ ଗୋଟେ କ୍ରସ୍ ପିନ୍ଧିଛି ବା ଗୋଟେ ଖ୍ରୀଷ୍ଟ ପରିବାରରେ ଗୋଟେ ଘରେ ଗୋଟେ କ୍ରସ୍ ଝୁଲା ହେଇଛି ଦେଖିବେ, ଭଲ କଥା। ତା ଏକ ନିଦର୍ଶନ, ତା ଆମକୁ ମନେ ପକାଇ ଦିଏ ଯେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ବଳିଦାନ ଏବଂ ତ୍ୟାଗ, ଏବଂ ସେଇ ଯେଉଁ ତ୍ୟାଗଟା ସେ ଗୋଟେ ଗୋଷ୍ଠୀ ଲାଗି ନଥିଲା, ତାହା ଥିଲା ସାରା ମାନବ ସମାଜ ଲାଗି, ଆପଣଙ୍କ ଲାଗି, ମୋ ଲାଗି, ଆମ ସମସ୍ତଙ୍କ ଲାଗି ଉଦ୍ଦିଷ୍ଟ ଅଟେ। କାରଣ ସେ ଯେତେବେଳେ ବଳି ସ୍ୱରୂପ ହେଲେ, ସେ ଗୋଟେ ଗୋଷ୍ଠୀ ଲାଗି ବଳି ସ୍ୱରୂପ ହେଇନଥିଲେ। ହଁ, ତାହେଲେ ଆମେ ଯଦି ମାଉସୀ, ଆମେ ଯଦି ଦର୍ଶକବାସୀଙ୍କୁ ଜଣେଇବା ଯେ ସମଗ୍ର ଜଗତବାସୀଙ୍କ ନିମନ୍ତେ କ୍ରୁଶର ସମ୍ବାଦ କ'ଣ, କ୍ରୁଶର ସମ୍ବାଦ କ'ଣ? କାରଣ ଆମେ ଯେଉଁଟା ଆଲୋଚନା କଲୁ ଯେ ଏଇଟା ସମସ୍ତଙ୍କ ଲାଗି ଅଟେ, ତାହେଲେ
କ୍ରୁଶର ସମ୍ବାଦ ମେନ୍ ହେଉଛି, ପ୍ରଭୁ ଶ୍ରୀ କ୍ରୁଶ କାଠରେ କହିଥିଲେ, ହେ ପିତା, ମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ବର୍ତ୍ତମାନ କ୍ଷମା ବିଷୟଟା ଜଗତ ହୁଏତ ଭଲରେ ଜାଣନ୍ତି ନାହିଁ।
ଠିକ କଥା, ମୁଁ ଖାଲି କହିଦେବ, କାରଣ ପ୍ରକୃତରେ କ୍ରୁଶରେ ପ୍ରଭୁ ଯୀଶୁ ଝୁଲୁଥିବା ସମୟରେ ଯଦି ବା ସେ ନିର୍ଦ୍ଦୋଷ ଥିଲେ, ଯଦି ବା ତାଙ୍କୁ ବିନା ଦୋଷରେ ତାଙ୍କୁ କ୍ରୁଶରେ ଚଢ଼ା ଯାଇଥିଲା, ସେ ଇଚ୍ଛା କରିଥିଲେ ସମସ୍ତଙ୍କୁ ସେ ଅଭିଶାପ ଦେଇପାରିଥାନ୍ତେ, କିନ୍ତୁ କରିଥିଲେ କରିପାରିଥାନ୍ତେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ତାହା ନଥିଲା। ସେ ଯେହେତୁ ପ୍ରେମ କରନ୍ତି ଆମ ସମସ୍ତଙ୍କୁ, ସେ କ୍ରୁଶରୁ ଥାଇକି ସେ କହିଲେ, ପ୍ରଭୁ, ଏମାନେ କ'ଣ କରୁଛନ୍ତି ଏମାନଙ୍କୁ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ସେ ସାରା ଜଗତବାସୀଙ୍କ ଲାଗି କ୍ଷମା ମାଗିଥିଲେ, ଦୋଷ ମାଗିନଥିଲେ।
କ୍ଷମା ଦେଇଥିଲେ ମଧ୍ୟ।
ହଁ, କ୍ଷମା ଦେଇଥିଲେ।
ସେଇମାନେ ତାଙ୍କର ଦାଢ଼ି ଉପାଡ଼ୁଛନ୍ତି, ଗାଲରେ ଛେପ ପକାଉଛନ୍ତି ଆଉ କଣ୍ଟାର ମୁକୁଟ ପିନ୍ଧଉଛନ୍ତି, ସେଇମାନଙ୍କ ପାଇଁ ମାଗିଥିଲେ, ପ୍ରଭୁ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ସେ ନିଜେ କ୍ଷମା ଦେଇଥିଲେ ଆଉ ସେ ଥିଲେ କ୍ଷମାର ସାଗର। ତାଙ୍କ ବିଷୟରେ ଲେଖାଯାଏ, କ୍ଷମା ଦେଇଗଲ, ଦୋଷ ନ ଧରିଲ, କ୍ଷମିବାକୁ ଶିଖାଇଲ। କେତେ ସୁନ୍ଦର ବିଷୟ। ଦୋଷ ନ ଧରିଲ, କ୍ଷମିବାକୁ ଶିଖେଇଲ। ଆଜି ଆମେ କ'ଣ ଶିଖିପାରିଛୁ ତାଙ୍କଠାରୁ ସେଇ କ୍ଷମା ଗୁଣଟା? ଆଜି ଆମ ପରିବାରରେ ଯେତେ ସଦସ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରେ ଆମେ ସେଇ କ୍ଷମାଟା ବାଣ୍ଟି ପାରୁଛୁ କି? କ୍ଷମା ଦେଇପାରୁଛୁ କି? କିଏ ଯଦି ଆମ ବିରୁଦ୍ଧରେ କିଛି କାର୍ଯ୍ୟ କ୍ରିୟାନୁଷ୍ଠାନ କିଛି କଥା କହିଲା, ଆମେ ଫେରିକିରି ଆଉ ଦିପଦ ତାକୁ କହିଦେଉଛୁ, ଭାରି ଶାନ୍ତି ପାଉଛୁ, ମନେ ମନେ ଭାବୁଛୁ, ଓହୋ, ମୁଁ କହିଦେଲି ଭଲ ହେଲା। କିନ୍ତୁ ଆମେ ଭାବିଥାନ୍ତୁ ନ କହିଥିଲେ ଭଲ ହେଇଥାନ୍ତା ପରା। କାରଣ ପ୍ରଭୁ ଯୀଶୁ ନିଜେ ନୀରବ ମେସି ପରି ସବୁ ସହିଗଲେ। ଆଜି ପ୍ରଭୁ ଚାହାନ୍ତି ଆମ ଜୀବନରୁ ତାହା ଆମେ କ୍ଷମା ଦେବା। କାହାକୁ କ୍ଷମା ଦେବା? ଶତ୍ରୁକୁ କ୍ଷମା ଦେବା। ତେଣୁ କରିକିରି ଆସୁ ଆମେ ମେନଲି କ୍ରୁଶରୁ ଶିଖିଲୁ ପ୍ରେମ, ଦ୍ୱିତୀୟରେ ହେଲା କ୍ଷମା। ଏଇ ବିଷୟ ଗୁଡ଼ିକ ଯେପରି ଆମ ଜୀବନରେ ମଧ୍ୟ ପରିଲକ୍ଷିତ ହେବ। ଆଜି ଆମେମାନେ କହୁଛୁ କ୍ରୁଶ ହିଁ ଆମର ସାକ୍ଷ୍ୟ, କ୍ରୁଶ ହିଁ ଆମର ମୁଖ୍ୟ। ଏଇ କ୍ରୁଶ ବିନା ଆମେମାନେ କିଛି କରିପାରିବାନି ମୋର ପ୍ରିୟମାନେ। ତେଣୁକରି ଏଇ କ୍ରୁଶ ଦୁଇଟି କାଠ ବୋଲି ଆମେ ଭାବିବାନି କେବେ। ଏଇ କ୍ରୁଶ ହେଉଛି ଅସଲ ପ୍ରଭୁଙ୍କର ବିଷୟ ଶିଖିବା ଯେ
ସେଇ କଥା ଯେ କ୍ରୁଶ ହେଉଛି ସେ ପ୍ରେମର ଚିହ୍ନ, କ୍ଷମାର ଚିହ୍ନ, ତ୍ୟାଗର ଚିହ୍ନ।
ସେଇ କଥା ମୁଁ କହିବାକୁ ଚାହେଁ ଯେ ଯଦି ଜଣକୁ କାହା, ଇଭେନ୍ ମୋତେ ଯଦି କୁହାଯିବ ଯେ ତୁ ଅମୁକ ଲୋକ ପାଇଁ ଦାୟୀ ହେଇକିରି ତୋର ମୃତ୍ୟୁବରଣ କରିବାକୁ ଆସେ ବୋଲି ମୋତେ କିଏ ଡାକିଲେ, ମୁଁ କେବେ ବି ଯିବିନି। କାରଣ ଏଠି ଗୋଟେ ବିଷୟ ଲେଖା ହେଉଛି, କେହି କେବେ ଅନ୍ୟମାନଙ୍କ ପାଇଁ ମୃତ୍ୟୁବରଣ କରିବ ନାହିଁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରୁଥିବା ହେତୁ। ତେଣୁ କ୍ରୁଶର ସାର କଥା ହେଲା ପ୍ରେମ।
ପ୍ରେମ।
ଯଦି ସେ ପ୍ରେମ କରୁନଥାନ୍ତେ, ତାହେଲେ ଜଗତକୁ ଆସିପାରିନଥାନ୍ତେ। ଈଶ୍ୱର ଜଗତକୁ ପ୍ରେମ କଲେ ବୋଲି ନିଜ ପୁଅକୁ ସେ ଦେଲେ। ଏଠି ଗୋଟେ ସୁନ୍ଦର ପଦ ମଧ୍ୟ ଲେଖା ହେଉଛି ଯେ ଏବ୍ରୀ ତାର 12 ଅଧ୍ୟାୟ 2 ପଦରେ ଲେଖା ହେଉଛି, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହିତ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କର ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ପିତା ଈଶ୍ୱରଙ୍କର ଅତି ପ୍ରେମ ପାତ୍ର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ ଏବଂ ସେ ଥିଲେ, ଏବେ ମଧ୍ୟ ଅଛନ୍ତି, କିନ୍ତୁ ଜଗତକୁ ପିତାଙ୍କର ଆଦେଶ କ୍ରମେ, ପିତାଙ୍କର ଇଚ୍ଛା ଅନୁସାରେ ସେ ଆସିଲେ ଏବଂ ଅପମାନ ସବୁ ଯେତେ ଛେପ ପକା କ୍ରୁଶ ଉପରେ ତାଙ୍କ ଉପରେ ଛେପ ପକା ହେଇଥିଲା, ତାଙ୍କୁ ତୁଚ୍ଛ ଜ୍ଞାନ କରାହେଇଥିଲା, ତୁ ଯଦି ଈଶ୍ୱରଙ୍କ ପୁତ୍ର ଓହ୍ଲେଇ ଆସ ବୋଲି ମଧ୍ୟ କୁହାହେଇଥିଲା, ସବୁ ବିଷୟ ସେ ସହ୍ୟ କଲେ। କିନ୍ତୁ ସେ ଓହ୍ଲେଇ ଆସିକିରି ଓହ୍ଲେଇ ଆସିପାରିଲେ ନାହିଁ, ବରଂ ନୀରବରେ ସେ ସହ୍ୟ କଲେ।
ପ୍ରତିଶୋଧ ନେଇନଥିଲେ।
ପ୍ରତିଶୋଧ ନେଇନଥିଲେ, ମୁହଁ ଫିଟେଇ ତ କିଛି କଥା କହିଲେନି। ତେଣୁ କୁହାହେଉଛି ଯେ ସେ ଧୈର୍ଯ୍ୟ ସହିତ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ଏତେ ଧୈର୍ଯ୍ୟ କାହା ପାଖରେ ଥାଇପାରେ? ଯେତେବେଳେ ଆମେ ଦେଖୁ ପ୍ରକୃତରେ କ୍ରୁଶ ମାଧ୍ୟମରେ ଆମକୁ ଏଇଟା ଗୋଟେ ଆହ୍ୱାନ ଭଳି ଲାଗେ। ଆମ ଜୀବନରେ ଆମେ ଏତିକି ଟିକେ ଆମ ବିରୁଦ୍ଧରେ ଆଜିକାଲି ତ ବର୍ତ୍ତମାନ ଯେଉଁ ସମୟ ଭିତରେ ଆମେ ବାସ କରୁଛୁ, ପରିବାର ଭିତରେ ବି, ଏପରିକି ପରିବାର ଭିତରେ ଯଦି କେହି ଜଣେ ଆମକୁ କିଛି ଶାସନ କରି କଥା କହିଦେଲା, ଆମକୁ ଭଲ ଲାଗୁନି ଶୁଣିବା ପାଇଁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛୁ, ପ୍ରତିକ୍ରିୟା ପ୍ରକାଶ କରୁଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମେ ଶିଖିଲୁ ଯେ ସେ ଅପମାନକୁ ତୁଚ୍ଛ ଭୋଗ କରି ନୀରବରେ ଧୈର୍ଯ୍ୟ ଧରିକିରି ସେ, କାରଣ ତାର ଗୋଟେ କାରଣ ମଧ୍ୟ ଥିଲା, ଆଉ ସମ୍ମୁଖସ୍ଥ ଆନନ୍ଦ ପାଇବା ପାଇଁ। ସେ ଜାଣିଲେ ଯେ ଜଗତ ପାଇଁ ମୁଁ ମୁକ୍ତି ସାଧନ କରୁଛି ଏବଂ ମୋର ପିତା ପରମେଶ୍ୱରଙ୍କ ନିକଟକୁ ମୁଁ ବାହୁଡ଼ି ଯାଇ ତାଙ୍କର ସିଂହାସନର ଅଧିକାରୀ ହୋଇ ସେଇଠି ମୁଁ ବସିବି ଦକ୍ଷିଣ।
ଠିକ୍ ଅଛି। ମୁଁ ଯଦି ପ୍ରଶ୍ନ କରିବି ଆପଣଙ୍କୁ ଯେ କ୍ରୁଶର ତାତ୍ପର୍ଯ୍ୟ ଆମେ ଯେତେବେଳେ ବୁଝୁଛୁ ଯେ ସେ ଯେଉଁ କ୍ଷମା ଆମକୁ କଲେ ଏବଂ ମାନବ ସମାଜ ଲାଗି
ସେ ତ କହିଲେ, ପିତା ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର ବୋଲି ସେ କହିଗଲେ।
ଜାଣନ୍ତି ନାହିଁ। କ୍ଷମା କର। ଯଦି ସେଇ କ୍ଷମା ଆମେ ନିଜ ଜୀବନରେ ପ୍ରାକ୍ଟିସ୍ କରନ୍ତୁ, ତାକୁ ଯଦି ଆମେ ଅଭ୍ୟାସ କରନ୍ତୁ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଏବଂ ଦେଶ ଭିତରେ, ଜାଗତିକ ଜୀବନରେ, ତାହେଲେ ଏଇ ଯେଉଁ ଦେଶ ଦେଶ ଭିତରେ ଏଇ ଯେଉଁ ଯୁଦ୍ଧ, ଯେଉଁ କଳହ, ଯେଉଁ ତା ରହନ୍ତା କି?
ପାରିବାରିକ, ଜାଗତିକ ଜୀବନ, ରହନ୍ତା ନାହିଁ, ସେ ମନୋଭାବ ତ ଆସନ୍ତା ନାହିଁ।
ସେଇ କଥା ଭାଇ ଭଉଣୀମାନେ, ଏଇ କ୍ରୁଶର ସମ୍ବାଦଟା ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ।
ଆମେ ହୁଏତ କେବେ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରିନଥିବୁ।
ପ୍ରକୃତରେ କରିନଥିବୁ। ସେଥିପାଇଁ ଯେପରି ଗତଥର ଶର୍ମାଦି ମଧ୍ୟ ଆମର ଗତଥର କହିଥିଲେ, ଗୋଟେ କାଠ ଲମ୍ବାରେ ଅଛି, ଗୋଟେ କାଠ ଏପରି ଭାବରେ ଅଛି। ଯେଉଁ ଲମ୍ବା କାଠଟି ସେ ବୁଝାଏ ଆମର
ଈଶ୍ୱରଙ୍କ ସହିତ
ସହିତ ଆମର ସମ୍ପର୍କ, ଈଶ୍ୱରଙ୍କ ସହିତ ସମ୍ପର୍କ। ଆଉ ଯେଉଁଟା ଏପରି ଭାବରେ ଯେଉଁ ଲମ୍ବା କାଠଟି ଥାଏ, ସେଟା ଦର୍ଶାଏ ଆମ ନିଜ ନିଜ ଭିତରେ ମଧ୍ୟ ଆମର
ପାରିବାରିକ ଜୀବନରେ ଏବଂ ଆମମାନଙ୍କର ଅନ୍ୟ ଲୋକମାନଙ୍କ, ଇଭେନ୍ ଆମର ପଡ଼ୋଶୀମାନଙ୍କ ସହିତ ଆମମାନଙ୍କର ସମ୍ପର୍କ।
ସହିତ ସମ୍ପର୍କ। ଆଉ ସେଇ କଥାଟି ଯଦି ଆମେ ଅନୁଭବ କରନ୍ତୁ, ତାହେଲେ ପ୍ରକୃତରେ ଏଇ ଯେଉଁ ଶାନ୍ତି ସେ ଦେଇଛନ୍ତି, ଭାଇ ଭଉଣୀମାନେ, ସେ ଶାନ୍ତି ସେ ଆମକୁ ଦେବାକୁ ଆପଣଙ୍କୁ ଦେବାକୁ ଚାହାନ୍ତି, ଆପଣଙ୍କ ପରିବାରକୁ ଦେବାକୁ ଚାହାନ୍ତି, ଆପଣଙ୍କର ଏଇ ଯେଉଁ ସମାଜକୁ ଦେବାକୁ ଚାହାନ୍ତି, ଆମ ସମସ୍ତଙ୍କୁ। ସେଥିପାଇଁ ଆମେ ଯଦି ଏଟାକୁ ହୃଦୟରେ ଗ୍ରହଣ କରିପାରିବା, ଜାଣିବା ଯେ ପ୍ରକୃତରେ ଏଇ କ୍ରୁଶର ତାତ୍ପର୍ଯ୍ୟ କେତେ ବେଶୀ। କାରଣ ଆପଣ ଯେପରି କହିଲେ, ଯଦି କହିବେ ଯେ ଆମର ଜଗତବାସୀଙ୍କୁ ସମସ୍ତଙ୍କୁ, ଆମର ଯେଉଁ ଦେଖୁଥିବା ଦର୍ଶକ ବନ୍ଧୁ, ଆପଣ ଏଇ କ୍ରୁଶ ବିଷୟରେ ଶେଷରେ ଆପଣଙ୍କର କ'ଣ ଆପଣ କହିବାକୁ ଚାହାନ୍ତି?
କହିବି ସେଇ ଶାନ୍ତି, ଶାନ୍ତି ଆମମାନଙ୍କର ନିହାତି ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନରେ, ସାମାଜିକ ଜୀବନରେ ସମସ୍ତେ ଶାନ୍ତି ଖୋଜୁଛନ୍ତି। ଆଜି ଜଗତ ଶାନ୍ତି ଶାନ୍ତି ବୋଲି ଘୁରି ଖୋଜି ବୁଲୁଛି, କିନ୍ତୁ ଶାନ୍ତି କାହାରି କତିରେ ନାହିଁ, ଜଣଙ୍କ କତିରେ। ପ୍ରଭୁ ଯୀଶୁ କହିଲେ, ମୋ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି, ଯାହାକି ଜଗତ ଦେଇପାରେ ନା। ଯିଶାଇୟ ତାର 26 ପର୍ବ 3 ପଦରେ ଲେଖା ହେଲା, ତୁମେମାନଙ୍କ ମନ ସୁସ୍ଥିର ରୁହ, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି।
ମୋ ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ପ୍ରଭୁ ତାଙ୍କର ଶାନ୍ତି ଏମାନଙ୍କୁ ଦେଇଛନ୍ତି। ତେଣୁ କରିକିରି ମୋର ପ୍ରିୟମାନେ, ଆସୁ ଆମେ ସେଇ ଶାନ୍ତିରେ ତାଙ୍କଠାରୁ ଶାନ୍ତି ପ୍ରାପ୍ତ ହେଇ ଆମେ ଯେପରି ଶାନ୍ତିରେ ନିଜର ପ୍ରଥମେ ନିଜ ବ୍ୟକ୍ତିଗତ ଜୀବନରେ ଶାନ୍ତି ପାଇବା, ତାପରେ ପାରିବାରିକ ଭାବରେ ଆମେ ଶାନ୍ତିରେ ବସବାସ କରିବା। ଆଜି ପାରିବାରିକ ଭାବରେ ଶାନ୍ତି ନାହିଁ। ଆପଣମାନେ କାହା ଘରକୁ ଗଲେ ଦେଖିପାରିବେ, ପରିବାରରେ ମଧ୍ୟ ପରସ୍ପର ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭଉଣୀ ଭିତରେ ଶାନ୍ତି ନାହିଁ, ମିଳନ ନାହିଁ, ସେମାନଙ୍କ ମଧ୍ୟରେ ପରସ୍ପର ଏକତା ନାହିଁ। କାହିଁକି? କାରଣ ପ୍ରଭୁ ସେଇ ପରିବାରରେ ନାହାନ୍ତି। ଯେଉଁ ପରିବାରରେ ପ୍ରଭୁ ରହନ୍ତି ଆଉ ଯେଉଁମାନେ ସେଇ କ୍ରୁଶ କାଠର ଜୀବନ କାଟନ୍ତି, କ୍ରୁଶ କାଠର ଜୀବନ ହେଲା ପ୍ରେମ, ଦୟା, କ୍ଷମା। ତେଣୁକରି ଆସୁ ଆଜି ଯଦି ଆମେମାନେ ଏହିପରି ଭାବକୁ ଗ୍ରହଣ କରିଛୁ, ପ୍ରଭୁଙ୍କର ଏଇ କଥାକୁ, ପ୍ରଭୁ ଯେଉଁ କ୍ଷମା ଦେଲେ, ପ୍ରଭୁ ଯେଉଁ ପ୍ରେମ କଲେ, ଗ୍ରହଣ କରିଛୁ, ନିଶ୍ଚୟ ପରିବାରରେ ସେଇ ଶାନ୍ତି ସ୍ଥାପିତ ହେବ, ପରିବାରରେ ଶାନ୍ତି ରହିବ। ଆମେମାନେ ମଧ୍ୟ ସେଇ ଗୁଣ ଗୁଡ଼ିକ ଶିଖିପାରିବା, ଅନ୍ୟକୁ ମଧ୍ୟ କ୍ଷମା ଦେଇପାରିବା। ଆମେ ଯେହେତୁ କ୍ଷମା ପାଇଛୁ, ଆମେମାନେ ମଧ୍ୟ ନିଶ୍ଚୟ କ୍ଷମା ଦେବା ପାଇଁ ଆମେମାନେ ପ୍ରସ୍ତୁତ ହେବା।
ହେଇପାରିବା। ତାହେଲେ ଯେହେତୁ ଆଜି ତାହେଲେ ଆମର ଯେହେତୁ ସମାଜ ଆମ ହେଇ ଆସୁଛି ସମୟ, ଆଉ ଆମେ ଅନେକ ବିଷୟ ତ ଆଲୋଚନା କଲୁ କ୍ରୁଶର ତାତ୍ପର୍ଯ୍ୟ ବିଷୟରେ, କାରଣ ପ୍ରକୃତରେ ଏହା ହେଉଛି ସେଇ କ୍ଷମା, ପ୍ରେମ ଏବଂ ତ୍ୟାଗର ନିଦର୍ଶନ ଅଟେ। ତାହେଲେ ଆପଣ ଆଜି ଆମ ଦର୍ଶକ ବୃନ୍ଦଙ୍କୁ ଶେଷରେ ଏଇ କ୍ରୁଶର ସମ୍ବାଦ ଭାବରେ କ'ଣ କହିବାକୁ ଚାହାନ୍ତି?
ମୁଁ ଆଜି କହିବାକୁ ଚାହେଁ ଯେ ଆଜି ସମୟ ଆସିଛି ଆମେ କ୍ରୁଶକୁ ଗୋଟିଏ ଦୁଇଟି କାଠର ସମାହାର କିମ୍ବା ଗୋଟିଏ ଚିହ୍ନ, କ୍ରସ୍ ଚିହ୍ନ, ସେବାର ଚିହ୍ନ ଇତ୍ୟାଦି ଭାବରେ ଆମେ ଗ୍ରହଣ କରିବା ନାହିଁ। ପ୍ରକୃତରେ ଯଦି କ୍ରୁଶ ଆମମାନଙ୍କର ଜୀବନରେ ଆମେ ଆଙ୍କିବାକୁ ଚାହୁଁଛୁ, ତାହା ଗୋଟେ ଚିହ୍ନ ରୂପରେ ଆମମାନଙ୍କର ଘରେ ବାହାରେ ସ୍ଥାନ ନ ପାଉ, କିନ୍ତୁ ଆମ ହୃଦୟ ମଧ୍ୟରେ ସ୍ଥାନ ପାଉ।
ଠିକ କଥା। ହଁ,
ତାହେଲେ ଯାଇକିରି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ କାହିଁକି ଆସିଥିଲେ ତାର ଉଦ୍ଦେଶ୍ୟ ତାଙ୍କର ସଫଳ ହୋଇପାରିବ, ଆଉ ଆମେ ସମସ୍ତେ ପରସ୍ପର ସହିତ ଶାନ୍ତିରେ ବାସ କରିପାରିବୁ, ଆଉ ଯେଉଁ ଆନନ୍ଦ ପ୍ରଭୁ ଯୀଶୁ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ରଖିଛନ୍ତି ସେ ଆନନ୍ଦ ଆମେ ଭୋଗ କରିପାରିବୁ।
ଠିକ କଥା ଭାଇ ଓ ଭଉଣୀମାନେ, ଯେ ଆଜି ଆମର ଦ୍ୱିତୀୟ ଅଧ୍ୟାୟ ଆମେ କ୍ରୁଶ ଉପରେ ଆଲୋଚନାର ଆଜି ଆମେ ଶେଷ କରୁଛୁ। ହୁଏତ ଆବଶ୍ୟକ ହେଲେ ଭବିଷ୍ୟତରେ ମଧ୍ୟ ଆମେ ଆଉଥରେ ଆଲୋଚନା କରିପାରିବା ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ, କାରଣ କ୍ରୁଶ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଲାଗି ଏକ ଅତି ବହୁମୂଲ୍ୟ ଚିହ୍ନ ଅଟେ ଏବଂ ତାହା ଆମକୁ ମଧ୍ୟ ମନେ ପକାଇ ଦିଏ ସବୁବେଳେ ଯେ ଯେତେବେଳକୁ ଆମେ ଗୁଡ୍ ଫ୍ରାଇଡେ ଯେଉଁ ପାଳନ କରିଥାଉ ବର୍ଷରେ ଥରେ, ଯେଉଁଟାକୁ ଆମେ ଶୁଭ ଶୁକ୍ରବାର ଯେଉଁ ପାଳନ କରାଯାଇଥାଏ, କାରଣ ବାଇବେଲର ଇତିହାସ ହିସାବରେ ଏଇ ଶୁକ୍ରବାର ଦିନ ପ୍ରାୟ ଅପରାହ୍ନ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା ଏବଂ ତାପରେ ତାଙ୍କୁ କବର ଭିତରେ ରଖାଯାଇଥିଲା, କିନ୍ତୁ ତାଙ୍କୁ ସେଇ କ୍ରୁଶୀୟ ମୃତ୍ୟୁ ବା ସେଇ କବର ତାଙ୍କୁ ବାନ୍ଧିକି ରଖିପାରିନଥିଲା ଏବଂ ସିଏ ସେଇ ଯେଉଁଟାକୁ ଆମେ କହୁ ଇଷ୍ଟର ସଣ୍ଡେ ବା ପୁନରୁତ୍ଥାନ, ସେ ରବିବାର ଦିନ ସିଏ ସେଇ ମୃତ୍ୟୁକୁ ଜୟ କରି ସେ ଉଠିଥିଲେ। ବର୍ତ୍ତମାନ ମଧ୍ୟ ସେ ଜୀବିତ ଅଛନ୍ତି, ପିତା ପରମେଶ୍ୱରଙ୍କ ପାଖରେ ସେ ବସିଛନ୍ତି ଏବଂ ସେ ଆମର ଯେଉଁ ପରିତ୍ରାଣ ସାଧନ କରି ସାରିଛନ୍ତି କ୍ରୁଶ ଉପରେ, ତାକୁ ସେ ଆମକୁ ମନେ ପକାଇ ଦେଇଥାନ୍ତି। ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଆପଣମାନଙ୍କୁ ଜଣାଇବା ପାଇଁ ଯେ କ୍ରୁଶର ତାତ୍ପର୍ଯ୍ୟ କ'ଣ। ଯେପରି ଆମ ଦୁଇ ଭଉଣୀ ମୋତେ ଅତି ସୁନ୍ଦର ଭାବରେ କହିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ସେଇ ବିନତି କରେ ଯେପରି ଆମେ ତାହା ଯେ କେବଳ ଗୋଟେ ଦୁଇଟି କାଠ ବୋଲି ଆମେ ମନେ କରି ତାକୁ ଆମେ ଘରେ ଟାଙ୍ଗିଦେଲେ ଯେ ଆମର ପରିତ୍ରାଣ ହେଇଯିବ, ତାହା କିଛି ମ୍ୟାଜିକ୍ ନୁହେଁ, ତା ନୁହେଁ। କିନ୍ତୁ ଆମେ ଆସୁ ଯଦି ଆମେ ହୃଦୟରେ ଗ୍ରହଣ କରିବା, କେବଳ ଏତିକି, ଆମକୁ କିଛି କଷ୍ଟ କରିବାର ନାହିଁ। ଆମେ ଯଦି କେବଳ ଏତିକି ପ୍ରାର୍ଥନା କରିବା, ହଁ ପ୍ରଭୁ ଯୀଶୁ, ତୁମେ ଯେ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲ ତାହା ମୁଁ ବିଶ୍ୱାସ କରୁଛି, ତାହା ଯେ ତୁମେ ମୋ ଲାଗି, ଆମ ପରିବାର ଲାଗି ଏବଂ ଆମର ମାନବ ସମାଜ ଲାଗି ତାହା କରିଛ, ତାହା ମଧ୍ୟ ବିଶ୍ୱାସ କରୁଛି। ତୁମେ ମୋ ହୃଦୟକୁ ଆସ, ମୋ ହୃଦୟରେ ଅଧିକାର କର, ମୋ ହୃଦୟରେ ତୁମେ ବାସ କର, ଯେପରି ସେଇ କ୍ରୁଶର ମୂଲ୍ୟ ମୋ ଜୀବନରେ ବୁଝି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ପ୍ରେମ ଏବଂ ତ୍ୟାଗର ବାକ୍ୟ ମଧ୍ୟ ମୁଁ କହିବାକୁ ପାରିବି, ତୁମେ ସାହାଯ୍ୟ କର। ଆପଣ ଦେଖିବେ ଯେ ଆପଣ ନିଜ ଜୀବନରେ ଆପଣ ଯେବେ ଶାନ୍ତି ଆନନ୍ଦ ଉପଲବ୍ଧି କରିବେ ଯାହା ଆପଣ ହୁଏତ କେବେ ପାଇନଥିବେ। ଆପଣଙ୍କ ପରିବାରରେ ଶାନ୍ତି ଆସିବ ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଶାନ୍ତି ଆସିବ ଏବଂ ଆପଣ ମଧ୍ୟ ସେ ପ୍ରଭୁଙ୍କର ପରିଚୟ ପାଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ଠିକ୍ ସିଦ୍ଧାନ୍ତ ନେବେ। ଆଉ ଯଦି ଏ ବିଷୟରେ ଅଧିକ ଜାଣିବାକୁ ଅଛି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣମାନଙ୍କର ସେଇ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆମର ଏତିକି ଇଚ୍ଛା ଯେପରି ଆମେ ପ୍ରକୃତରେ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ଏଇ କ୍ରୁଶକୁ ଦେଖି ଆମେ ପାଇ ତାଙ୍କୁ ଆମ ଜୀବନରେ ମଧ୍ୟ ଆମେ ଗ୍ରହଣ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।